ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ପରି, ବୁଝିଲ ନା, ତମେ ବହୁତ ଡରୁକୁରି। ତମେ ଜାଣିନ ପରି, ଏମାନଙ୍କୁ ଟେନସନ୍ ଦେଲେ ମତେ କେତେ ଖୁସି ଲାଗେ। ହଉ ହେଲା, ଠିକ୍ ଅଛି, ଚାଲ ଏଥର ଚାଲ, ଡୋରଟା ଖୋଲିଦେବା।
ତତେ କ'ଣ ଶୁଭୁ ନଥିଲା? ଅଧଘଣ୍ଟେ ହେଲା ପୂଜା କବାଟ ବାଡ଼ଉଥିଲା। ଭିତର ପୁର କବାଟ ବନ୍ଦ କରି କ'ଣ କରୁଥିଲୁ? ଆକ୍ଚୁଆଲି ତମ ଦୁଇ ଜଣଙ୍କର ପ୍ରୋବ୍ଲେମ କ'ଣ ହଉଛି? ତତେ ପରା କ'ଣ ପଚାରୁଛି ସୁଷମା। ଲାଜ ଲାଗୁନି? ଛୋଟ ପିଲାଙ୍କ ଭଳି କାମ କରୁଛ। ଆଉ ତୋର ପରି କମନ ସେନ୍ସ ବୋଲି କିଛି ନାହିଁ। ସୁଷମା ସହିତ ମିଶି ତୁ ତୋର ବୁଦ୍ଧି ବିବେକ ସବୁ ହଜେଇ ଦେଲୁଣି। ଛି!
ପାର୍ଟି ପରେ ସେଦିନ ରାତିରେ କ'ଣ ହବ ତମେ ଚାହିଁଛ ତ?
କ'ଣ ହବ?
କ'ଣ ହବ? ଜମାରୁ ଯେମିତି କିଛି ଜାଣିନ।
ଇଏ କ'ଣ?
ଇଏ ହେଉଛି ଟ୍ରେଲର, ବାକି ଫୁଲ୍ ପିକ୍ଚରଟା ରିସେପସନ୍ ପାର୍ଟି ଦିନ ଦେଖିବ। ବିଶ୍ୱାସ କର ପରି, ମୁଁ ସେତେବେଳେ ଯାଏଁ ନିଜକୁ ଜମାରୁ ବି କଣ୍ଟ୍ରୋଲ କରିପାରିବି। ଆସ ନା, ତା ପୂର୍ବରୁ ଥରେ ରିହର୍ସାଲ କରିନେବା।
ଆସନ୍ତାକାଲି ରାତିରେ ପରି ଆଉ ଆକାଶ ଏକ ହେଇଯିବେ, ପରସ୍ପର ସହିତ ମିଶିଯିବେ। ସେମାନଙ୍କୁ ତ କେହି ଅଲଗା କରିପାରିବେନି। କେହି ନୁହେଁ। ମୁଁ କଣ କରିବି? କଣ କରିବି ମୁଁ? ପରି ତୁମଠୁ ସବୁଦିନ ପାଇଁ ଦୂରେଇ ଯିବ। ସେ ଯନ୍ତ୍ରଣାକୁ ମୁଁ କେମିତି ସହିବି? ସେ ଯନ୍ତ୍ରଣାକୁ ମୁଁ କେମିତି ସହିବି? କଣ କରିବି ମୁଁ? କଣ କରିବି? କଣ କରିବି ମୁଁ? କଣ କରିବି? ପରି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଏମିତି ବି ଆକାଶ ତମକୁ ସେତିକି ଭଲ ପାଉନଥିବ ଯେତିକି ମୁଁ ତମକୁ ଭଲ ପାଏ। ମୁଁ ତମକୁ ବହୁତ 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 ଭଲ ପାଏ। ମୋ ନିଜଠୁ ବି ଅଧିକା ମୁଁ ତମକୁ ଭଲ ପାଏ। ତମେ ମୋ ଭଲ ପାଇବାକୁ କେବେ ଇମାଜିନ୍ କରିପାରିବ? ତମେ ଇମାଜିନ୍ କରିପାରିବନି ଜଣେ ଜଣକୁ ଏତେ ମାତ୍ରାରେ ଭଲ ପାଏ। ପରି, ତମେ କଣ ଫିଲ୍ କରିପାରୁନ ମୁଁ ତମକୁ ଭଲ ପାଏ ବୋଲି? ଟିକେ ତ ଫିଲ୍ କର ମୁଁ ତମକୁ ଭଲ ପାଏ ବୋଲି। ବୁଝିବା ପାଇଁ ଟିକେ ଚେଷ୍ଟା କର ମୁଁ ତମକୁ କେତେ ଭଲ ପାଏ। ଟିକେ ଫିଲ୍ କର ପ୍ଲିଜ, ଟିକେ ଫିଲ୍ କର। ଦେଖ ପରି, ମୁଁ ତମ ବିନା ବଞ୍ଚି ପାରିବିନି କି ତମ ବିନା ଶାନ୍ତିରେ ମରିପାରିବିନି। ତମେ ମୋର ହେଇଯାଅ ପରି, ତମେ ମୋର ହେଇଯାଅ ପ୍ଲିଜ ପରି, ତମର ହେଇଯାଅ ପରି, ତମର ହେଇଯାଅ। I love you ପରି, ତମେ ମୋର ହେଇଯାଅ, ତମେ ମୋର ହେଇଯାଅ।
ହ୍ୟାଲୋ।
ହ୍ୟାଲୋ, ମୋ ଜାନ୍ ଏବେ କ'ଣ କରୁଛନ୍ତି କି? I am 100% sure ସେ ବି ମୋ ଫଟୋକୁ ଦେଖି, ମୋ ଫଟୋକୁ ଧରି ମୋ କଥାକୁ ମନେ ପକାଉଥିବେ, ରାଇଟ୍?
ତମେ କେମିତି ଜାଣିଲ ମୁଁ ତମ ଫଟୋ ଦେଖୁଛି ବୋଲି? ତମେ କ'ଣ ଏଇଠି କୋଉଠି ପାଖରେ ଅଛ କି, ନା ମୋ ପଛରେ ସ୍ପାଇ ଲଗେଇଛ?
ଆକୁ ହିଁ ଭଲ ପାଇବା କୁହାଯାଏ, my dear beauty queen Pari darling. ଦେଖ, ଭଲ ପାଇବାରେ ଦୂରତା ନଥାଏ। ଦୂରରେ ଥିଲେ ବି ଆପେ ଆପେ ଜଣା ପଡ଼ିଯାଏ ନିଜର ଅତି ପ୍ରିୟ ଲୋକ କ'ଣ କ'ଣ ସବୁ କରୁଛି, ବୁଝିଲ?
ମତେ ତ ଲାଗୁଛି ଦିନକୁ ଦିନ ତମ ଭଲ ପାଇବା ଆହୁରି ଗଭୀର ହେଇ ଚାଲିଛି।
ଆରେ ହେଇଯାଉଛି କ'ଣ, ମୁଁ ତ ଅଲରେଡ଼ି ସେ ଗଭୀରତା ଭିତରେ ବୁଡ଼ିକି ରହିଛି। ଖାଲି ମୋତେ ଅଣନିଶ୍ୱାସୀ ହେଲା ଭଳିଆ ଲାଗୁଛି। ଆଉ ଖାଲି ଦେଖିବାର ଅଛି କେତେବେଳେ ପ୍ରାଣଟା ଚାଲିଯିବ।
ପ୍ଲିଜ୍ ଆକାଶ, ସେମିତି କଥା କୁହନି। ଭଗବାନ ନ କରନ୍ତୁ ସେମିତି କିଛି ହଉ। ଯଦି ପ୍ରାଣ ଯିବାର ଅଛି ତାହେଲେ ସେଇଟା ତମର ଶତ୍ରୁମାନଙ୍କର ଯାଉ, ଆଉ ମୋ ଆୟୁଷ ତମକୁ ଲାଗିଯାଉ।
ଓକେ ବାବା, ଓକେ, ରିଲାକ୍ସ ରିଲାକ୍ସ। ଦେଖ, ତମ ଆୟୁଷ ଯଦି ମୋତେ ଲାଗିଯିବ ତାହେଲେ ଅଲ୍ଟିମେଟଲି ମୋର ତ ଗ୍ରେଟ୍ ଲସ୍ ହବ।
ଦେଖ, କହିଦଉଛି, ମତେ ଏମିତି ଥଟ୍ଟା ଜମାରୁ ଭଲ ଲାଗେନି।
ଓକେ ବାବା, ଓକେ, ଠିକ୍ ଅଛି, I am sorry. ଏବେ ମୁଁ ତାହେଲେ ଫୋନ୍ ରଖୁଛି। ତମେ ମୋତେ ଏଇଭଳି ଯେତିକି ମିସ୍ କରୁଥିବ, ମୁଁ ତୁମ ସ୍ୱପ୍ନରେ ସେତିକି ଆସୁଥିବି, ଆଉ ମୁଁ ତୁମ ସ୍ୱପ୍ନରେ ଯେତିକି ଆସୁଥିବି ସେଇଟା ଆମ ଦୁଇ ଜଣଙ୍କ ପାଇଁ ବହୁତ ବଢ଼ିଆ ହେବ, ଆଉ ସେତିକି ମଙ୍ଗଳ ବି ହେବ। ବୁଝିପାରୁଛ ତ ମୁଁ ସବୁ କ'ଣ କ'ଣ କହିବା ପାଇଁ ଚାହୁଁଛି?
ହଁ ବାବା, ବୁଝିପାରୁଛି। ତମେ ଶୀଘ୍ର ଘରକୁ ଫେରିଲ।
କହିବା ଦରକାର ନାହିଁ ମ୍ୟାଡ଼ାମ୍, ମୁଁ ବି ସେତିକି ଚେଷ୍ଟା କରୁଛି ମୁଁ କେମିତି ଯାଇ ତୁମ ପାଖରେ ଶୀଘ୍ର ପହଞ୍ଚିଯିବି। ଓକେ, ରଖୁଛି। Good night, have a sweet dream, bye.
Hello.
I love you, Pari. I love you so much. I love you too.
ଆରେ ବାବା, ଏବେ ପୁଣି କ'ଣ ହେଲା?
I love you, Pari. I love you, Pari. I love you, Pari.
ଏଇଟା ତ ଆକାଶଙ୍କ ଭଏସ୍ ନୁହଁ। ହ୍ୟାଲୋ, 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 ଆରେ କିଛି କହୁନାହାନ୍ତି କାହିଁକି? ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ମୁଁ ବୁଝିପାରୁନି, ମତେ କାହିଁକି ଏମିତି ବାରମ୍ବାର ଡିଷ୍ଟର୍ବ କାହିଁକି କରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଯଦି କିଛି କହିବାର ନାହିଁ ତାହେଲେ ଫୋନ୍ କାହିଁକି କରୁଛନ୍ତି? ହ୍ୟାଲୋ, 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 ଆକାଶ, ପ୍ଲିଜ୍ ତମେ ଶୀଘ୍ର ଫେରିଆସ। ମୁଁ ତମ ବିନା ଏଠି ପୁରା ଏକା ହେଇଯାଇଛି। ପ୍ଲିଜ୍ ଶୀଘ୍ର ଫେରିଆସ। ହେ ଠାକୁରେ, ତମେ ଆକାଶକୁ ସବୁ ବିପଦରୁ ରକ୍ଷା କର, ତାଙ୍କୁ ସବୁ କ୍ଷେତ୍ରରେ ସାହା ହୁଅ, ତାଙ୍କୁ ଆଶୀର୍ବାଦ କର, ଯେମିତି ସେ ସବୁବେଳେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଆଉ ଜୀବନ ତାଙ୍କର ସୁଖମୟ ଶାନ୍ତିମୟ ହଉ।
ଆଜି ବହୁତ କିଛି କାମ ବାକି ଅଛି। ସବୁ କାମ ସରିଲା ପରେ ମୁଁ ମୋ ପରୀକୁ ଗୋଟେ ସୁନ୍ଦର ବୋହୂ ଭାବରେ ସଜେଇ ଦେବି।
ମା, ଆପଣଙ୍କର ପରୀକୁ ସଜେଇବା ବିଲକୁଲ ବି ଦରକାର ପଡ଼ିବନି। ସେ ଏମିତିରେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ତାଙ୍କୁ ଯିଏ ବି ଦେଖିବ ତାର ନଜର ଲାଗିଯିବ।
ଅପା, ଆପଣ ବି ନା।
ସୁଷମା ଏକଦମ ଠିକ କହିଛି ପରୀ, ତୁ ତ ଏମିତିରେ ବହୁତ ସୁନ୍ଦର। ଆଚ୍ଛା ସୁଷମା, ସେ ମେହେନ୍ଦି ଲଗେଇବା ଝିଅକୁ ତୁ ଫୋନ କରି କହିଛୁ ତ ଠିକ ଟାଇମରେ ଆସି ପହଞ୍ଚିଯିବେ?
ମା, ମୁଁ ତାଙ୍କୁ କାଲି କହିଥିଲି, ଆଜି ଆଉଥରେ ରିମାଇଣ୍ଡ କରିଦେବି। ସେ କେମିତି ଠିକ୍ ସମୟରେ ଆସି ଘରେ ପହଞ୍ଚିବେ ସେଇ ଦାୟିତ୍ୱଟା ମୋର।
ଏ ପୂଜା ଓ ଚାରୁ ଗଲେ କୁଆଡ଼େ? ମୁଁ ଜାଣେ ପରା, ଆଜି ଭଳି ଭଲ ଦିନରେ ସେ ମହାରାଣୀ ବିଛଣାରୁ ଉଠି ନଥିବେ। ସାଧାରଣ ଜ୍ଞାନ ସେ ଝିଅର ନାହିଁ। କ'ଣ ଯେ କରିବି ତାକୁ ମୁଁ କିଛି ବୁଝିପାରୁନି। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ପୂଜା ବି ଶୋଇଥିବ, ସିଏ ବି ଉଠି ନଥିବ। ହଁ, ଛାଡ଼ ସେ କଥା, ତମେ ଦି ଜଣ ଯାଅ, ଶୀଘ୍ର ବ୍ରେକଫାଷ୍ଟ ତିଆରି କରିବ। ଆଜି ଯେମିତି ସମସ୍ତେ ଖୁବ୍ ଶୀଘ୍ର ରେଡି ହେଇଯିବା ଦରକାର, କେହି ବି ଲେଟ୍ କରିବନି। ବିଶେଷ କରି ମୁଁ ମୋ ବୋହୂମାନଙ୍କୁ କହୁଛି,
ମାମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଦେଖିବେ ସମସ୍ତେ ଏକଦମ ପରଫେକ୍ଟ ଟାଇମ୍ରେ ରେଡ଼ି ହେଇଯିବେ। ଇନଫ୍ୟାକ୍ଟ ସୁଷମା ଭାଉଜ ବି, ନା କ'ଣ?
ଥଟ୍ଟା ମଜା ଗୋଟେ ଜାଗାରେ। ମୁଁ ସିରିୟସଲି କହୁଛି, ମୋ କଥାକୁ ସମସ୍ତେ ଗୁରୁତ୍ୱ ଦିଅ, ବୁଝିହେଲା?
ମା, ମୁଁ ଅଲରେଡ଼ି ଜଣେ ବ୍ୟୁଟିସିଆନକୁ କହିଦେଇଛି, ଯିଏକି ଆମ ପୂଜାଙ୍କୁ ରେଡ଼ି କରିବା ଦାୟିତ୍ୱରେ ରହିବେ।
ବ୍ୟୁଟିସିଆନ୍ ମାମଲାରେ ମୁଁ ତ ଚାରୁକୁ କେବେ ବି ଜୀବନରେ ବିଶ୍ୱାସ କରିବିନି। ଥରେ ଅଲରେଡ଼ି ଧୋକା ଖାଇସାରିଛି ଏଇ ଚାରୁ କଥାରେ ପଡ଼ି ହର୍ବାଲ ଫେସିଆଲ ପାର୍ଲର ଯାଇ। ଆଉ ତା କଥାରେ ମୁଁ କେବେ ବି ପଡ଼ିବାର ଚାନ୍ସ ନାହିଁ। ପୂଜା କେମିତି ଯେ ଆଖି ବୁଜି ଚାରୁଙ୍କ କଥାକୁ ବିଶ୍ୱାସ କରିଯାଉଛନ୍ତି, କେମିତି ତା ତେଲ ଦିଆ ଚିକଣିଆ କଥାରେ ଭାସି ଯାଉଛନ୍ତି, ସେ କଥା ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଛାଡ଼, ଯେତେବେଳେ ମୋ ଭଳିଆ ଧୋକା ଖାଇବେ ସେତେବେଳେ ଯାଇ ସେ ଜାଣିବେ ଯେ ଏ ଚାରୁଟା କେତେ ମାରାତ୍ମକ।
ପରି, ମୋତେ ଲାଗୁଛି ଆକାଶ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ।
ହଁ ମା, ସିଏ ତ ମୋତେ ଫୋନ୍ରେ ବି ସେଇଆ କହୁଥିଲେ।
ଆଚ୍ଛା ପରି, ଆକାଶ କେଉଁ ହୋଟେଲ ରହୁଛି କି? I mean, ସେ ହୋଟେଲ ଛାଡ଼ିବ କେତେବେଳକୁ?
ଆଜି 4ଟା ବେଳେ ବାହାରି ଆସିବ ବୋଲି କହୁଥିଲେ।
ମୋତେ ଯଦି ଆକାଶ ଆଉ ପରୀଙ୍କର ଏଇ ମଧୁର ମିଳନକୁ ବିଚ୍ଛେଦ କରିବାର ଅଛି, ତାହେଲେ ମୋତେ ଆଜି ଆକାଶକୁ ଅଟକେଇବାକୁ ପଡ଼ିବ, ଯେମିତି ସେ ଆଜି ତା ରିସେପସନ୍ ପାର୍ଟିରେ ନ ପହଞ୍ଚି ପାରିବ। ହେଲେ କେମିତି ଅଟକେଇବି? କେମିତି? ହଁ।
ସାର୍, ଆପଣଙ୍କ ସହିତ କ'ଣ କଥା ହେବା ପାଇଁ ଆସିଛନ୍ତି।
Morning sir.
Very good morning. Please sit.
Thank you.
ମୁଁ ଆପଣଙ୍କର କ'ଣ ସେବା କରିପାରେ?
ମୁଁ ମିଷ୍ଟର ଆର୍ କେ ପଟ୍ଟନାୟକଙ୍କର ୱାର୍କ ପ୍ରୋଫାଇଲ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛି, ସୋ that in future ତାଙ୍କ ସହ କୌଣସି ପ୍ରକାର ବିଜନେସ୍ ଡିଲ୍ କଲାବେଳେ ମୋର ଯେମିତି କିଛି ବି ଅସୁବିଧା ହେବ ନାହିଁ। Take it, this is my card.
ଦେଖନ୍ତୁ, ଏଇସବୁ କଥା ପାଇଁ ଆପଣଙ୍କୁ ପର୍ସନାଲି ତାଙ୍କ ସହିତ ମିଟ୍ କରିବା ନିହାତି ଦରକାର, ଆଉ ସେଥିପାଇଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ।
Okay, by the way, if you don't mind, ମୁଁ ଆପଣଙ୍କ ଫ୍ୟାକ୍ଟ୍ରିକୁ ଟିକେ ଭଲ ଭାବେ ଦେଖିପାରିବି କି?
ଓ ସିଓର, ୱାଇ not? ଆପଣ ଖୁସିରେ ଯାଇ ଆମ ଫ୍ୟାକ୍ଟ୍ରି ଦେଖିପାରନ୍ତି। ମିଷ୍ଟର ତ୍ରିପାଠୀ, କାଇଣ୍ଡଲି ତାଙ୍କୁ ଟିକେ ହେଲ୍ପ କର।
ସିଓର ସାର୍, ଆସନ୍ତୁ ଆଜ୍ଞା।
Thank you very much.
It's all right.
ଆଚ୍ଛା, ମିଷ୍ଟର ଆର୍ କେ ପଟ୍ଟନାୟକଙ୍କ ପୁଅ କ'ଣ ଏସବୁ ଫ୍ୟାକ୍ଟ୍ରି କଥା ବୁଝାବୁଝି କରୁଛନ୍ତି? କ'ଣ ସେ ତାଙ୍କ ନାଁଟା?
ମିଲନ ପଟ୍ଟନାୟକ।
ରାଇଟ୍, ମନେ ପଡ଼ିଲା, ମିଲନ ପଟ୍ଟନାୟକ।
ସେ ଆଜ୍ଞା ଏ କମ୍ପାନୀ କଥା କିଛି ବୁଝାବୁଝି କରନ୍ତିନି। ଭାରି ସେଲ୍ଫ ଡିପେଣ୍ଡେଣ୍ଟ ପିଲା। ବାପାଙ୍କ ପରିଚୟ ନେଇ ସେ କେବେ ବଞ୍ଚିବାକୁ ଚାହାନ୍ତିନି। ସେଥିପାଇଁ ବାପା ମାଆଙ୍କ ଠାରୁ ଅଲଗା ରହି ନିଜ ପରିଚୟ ଗଢ଼ିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ଇନଫ୍ୟାକ୍ଟ ତାଙ୍କ ନାଁରେ ଆମ କମ୍ପାନୀର ପ୍ରଡକ୍ଟ ସବୁ ବ୍ରାଣ୍ଡିଂ କରାଯାଉଛି।
Really nice, thank God, ମୋ ସନ୍ଦେହ ଯାଉ ଦୂର ହେଇଗଲା। ସେ ୱାଚମ୍ୟାନଟା ନୂଆ ଥିଲା ବୋଲି ସେ ବୋଧହୁଏ ଜାଣିନଥିଲା ଆର୍ କେ ପଟ୍ଟନାୟକଙ୍କ ପୁଅ ମିଲନ ବାପା ମାଆଙ୍କଠାରୁ ଅଲଗା ରହି ଅନ୍ୟ ଏକ ଜାଗାରେ ନିଜର ପରିଚୟ ତିଆରି କରିବାରେ ବ୍ୟସ୍ତ ବୋଲି। ତାର ବା ଦୋଷ କ'ଣ? ସେ ଯେତିକି ଜାଣିଥିଲା ସେତିକି ମୋତେ କହିଲା। ସେ ଯାହା ହଉ, ଏଠିକି କିନ୍ତୁ ଆସିବା ପରେ ପ୍ରକୃତ ସତ କଥାଟା ଜଣାପଡ଼ିଗଲା। ଆଉ ମୋ ଅନୁମାନଟା ବେସଲେସ୍ ବୋଲି ପ୍ରମାଣିତ ହେଇଗଲା। ମିଲନର ପରିବାର ତାହେଲେ ବେଶ genuine people and belongs to a good established background.
Hello.
ହଁ ହ୍ୟାଲୋ ଭାଉଜ।
ହଁ ଆକାଶ, କୁହ।
ଭାଇ କାହିଁ ଫୋନ୍ ଉଠାଉନାହାନ୍ତି, କୁଆଡ଼େ ଯାଇଛନ୍ତି କି?
ସେ ନାହାନ୍ତି, ମାମାକୁ ଆଣିବାକୁ ଯାଇଛନ୍ତି।
ଓ ଆଚ୍ଛା, ମୁଁ ଏ ମିଲନ ବିଷୟରେ ସବୁକିଛି ଡାଟା ପ୍ରାୟ କଲେକ୍ଟ କରିନେଲି। They are really very genuine peoples. ଭାଉଜ, ଆମର କିଛି ବି ଚିନ୍ତା କରିବା ଦରକାର ନାହିଁ। ସତରେ ମୁଁ ଆଜି ବହୁତ ଖୁସି ପୂଜା ଓ ମିଲନ ପାଇଁ।
ଯାହା ହଉ ଆକାଶ, ଗୋଟେ ବହୁତ ଭଲ ନ୍ୟୁଜ୍ଟେ ଦେଲ, ଗୋଟେ ଟେନସନ୍ ମୁଣ୍ଡରୁ ଗଲା। ଆଚ୍ଛା, ତମେ ଗୋଟେ କାମ କର, ଶୀଘ୍ର ସେଠୁ ବାହାରି ଆସ, ନହେଲେ ଏଠି ପହଞ୍ଚିବାକୁ ପୁଣି ଲେଟ୍ ହେଇଯିବ। ହେଲା?
ହଁ ଭାଉଜ, ମୁଁ ବି ଠିକ୍ ସେୟା ଭାବୁଥିଲି। ଏଠୁ ଷ୍ଟ୍ରେଟ୍ ହୋଟେଲକୁ ଫେରିଯାଇ ସେଠି ସବୁ ବ୍ୟାଗ୍ ରେଡ଼ି କରି ଇମିଡ଼ିଏଟଲି ମୁଁ ଘରକୁ ପଳେଇବି। ହଉ ରଖିଲି, ଓକେ ବାଏ।
ହଁ, ବାଏ।
ହ୍ୟାଲୋ।
ହ୍ୟାଲୋ, ମୋ ସୁନ୍ଦରୀ ସ୍ତ୍ରୀ ଏବେ କ'ଣ କରୁଛନ୍ତି କି?
ମୁଁ ଏବେ ମେହେନ୍ଦି ଲଗାଉଛି।
ହଁ, ମେହେନ୍ଦି? ହୋ ରିଏଲି? ଏଇ ଏବେ କିନ୍ତୁ ମୁଁ ଚାହେଁ ତାକୁ ଟିକେ ଦେଖିବା ପାଇଁ। ଗୋଟେ କାମ କରୁନ, ତାକୁ ଏବେ ମୋବାଇଲରେ ଫଟୋ ଉଠେଇକି ମୋତେ ଟିକେ ସେଣ୍ଡ କରିଦିଅ।
ସେମିତି ହେଇପାରିବନି, ତମେ ଫେରିଆସ, ତାପରେ ଯାଇ ତମେ ସବୁକିଛି ଦେଖିବ।
ହଁ, ସବୁ ଦେଖିବି? Wow, beautiful.